ବିଡ଼ିରେ ବାନ୍ଧି ଦେଇଥା, ନେଇଯା। ନେବୁ ନା?
ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୟ। ଗୋଟେ ସ୍ପେଶିଆଲ ମୋର ନୁହେଁ, ଆମ ସମସ୍ତଙ୍କର। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି ଆକ୍ଚୁଆଲି ସ୍ପେଶିଆଲଟା କ'ଣ। ଶୁଭ ଆମର ଡେକୋରେସନ କରୁଛି। ଆସିକି 4ଟାରୁ 4:30 ପାଖାପାଖି ହେଲାଣି। ତ ଏଠି ଆମର ଡେକୋରେସନ ଚାଲିଛି। ଶୁଭ ଆମର ଡେକୋରେସନ ଦାୟିତ୍ୱ ନେଇଛି। ଏଇଟା ସବୁ ଡେକୋରେଟ କରୁଛି ଲିଚୁ ମିଚୁ ଲଗେଇକି।
ମୁଁ ସବୁ କରିଛି।
ଡେକୋରେଟ ଦାୟିତ୍ୱଟା ଆମର 80% ପାଖାପାଖି ସରିଗଲାଣି। ତ ଏବେ ଆମର ରନ୍ଧା କାର୍ଯ୍ୟକ୍ରମ ଆଡ଼େ ଟିକେ ଯିବା। ରନ୍ଧା କାର୍ଯ୍ୟକ୍ରମ ଆମ ଭାଉଜ ନେଇଛନ୍ତି। ସେ କ'ଣ ଦଳା ଦୋଳି କରିଛନ୍ତି, ଚାଲନ୍ତୁ ଦେଖିବା ଟିକେ କ'ଣ କେମିତି ଦଳା ଦୋଳି କରିଛନ୍ତି। ଏଠି ଆମର ଅଟା ଦଳା ହଉଛି, ଦେଖିପାରୁଥିବେ। ପୁରୀ ମୁରି ହବ। କ'ଣ ହବ କି ଭାଉଜ?
ପୁରୀ ହବ, ପାସ୍ ହବ, ତରକାରୀ ହବ।
ଆଉ?
ଆଉ ମିଠା ପିଠା ଟିକେ ଆସିବ ଆଉ।
ଏଇ ଯୋଉ ସ୍ପେଶିଆଲ ଡେରେ ମାନେ ଗୋଟେ ଡେଞ୍ଜର ଜିନିଷ ଆମ ସହିତ ହେଇଯାଇଛି। ଇଏ ହଉଛି ମୋ ବୁଢୀ ମା, ତାଙ୍କ ସ୍ୱାମୀ ତ ଆମ ପାଖରେ ନାହାନ୍ତି। ମୁଁ ବି ମୋ ଜନ୍ମ ହେଲା ଦିନରୁ ମୁଁ ତାଙ୍କୁ ଦେଖିନି। ତାଙ୍କ ସ୍ପିରିଟଟା ଆସିକି ତାଙ୍କ ସ୍ତ୍ରୀ ପାଖରେ ଲାଗିଛି। ସୋ ତାଙ୍କୁ ଟିକେ ପଚାରିକି ବୁଝିବା ସେ କ'ଣ କ'ଣ ଖାଇବା ପାଇଁ ଚାହୁଁଛନ୍ତି। କ'ଣ କ'ଣ ଖାଇବୁ? କ୍ଷୀରି ଖାଇ ପଳେଇବୁ?
କମେ ସେ ଯିବ ସିଏ।
ଆଉ?
8 ଦିନ ରହି ଖାଇ ଭଲ ମନ୍ଦ ଯାଉ।
ବିଡ଼ି ଟାଣିବୁ, ବିଡ଼ି?
ବିଡ଼ି ଖାଇছে, ପାନ ଖାଇନି।
ଆଜି ଗୋଟେ ଜନ୍ମଦିନଟା ହେଲା।
ମୁଁ ଦେଖିଦେବି।
ଜନ୍ମଦିନ ଦେଖିକି ଯିବୁ।
ନା ନା।
ଆଉ?
ଜନ୍ମଦିନ ଆମର ଦେଖିବା ଦରକାର ନାହିଁ। ସେ 8 ଦିନ କଣ ରହୁ, ଭଲ ମନ୍ଦ ଖାଇ ପିଇକି ଯିବ। ଏତେ ଦିନ ଆସିଛି, କଣ ପାଇଁ ପଳେଇ, ମନଟା ଦୁଃଖ ଲାଗୁଛି।
ସେଥିରେ କେତେ ପାଟି କରୁଛ?
ତୁ କହୁନୁ ଲାଇକ୍।
ନା, ସେ ହେରା କହିବ।
ତୁ ରହ ଟିକେ।
ଜାଣିନି ସେ।
ରହୁନୁ, ସେ କହିବ। ଲାଇକ୍ କର, ଲାଇକ୍ କର।
ତମେ ନାଇଟି କର କି ଫାଇଟି କର, ମୁଁ କିଛି
ଉଠ ଭାଇ, ଏଇ ଉଠ ଭାଇ, ଏଟା ମୋ ଉପରେ ଚଢି କଣ ହେଲାଣି ଦେଖୁନୁ। ବଟ୍ ଆବେ ଓଲା ମାନଙ୍କୁ କହିଦଉଛି, ଇଏ ହଉଛି ଆମର ବର୍ଥଡେ କୁଇନ୍। ୱିଶ କରିନେଇ ସକାଳୁ ସକାଳୁ ଏଇନା ଉଠିକି ଜଷ୍ଟ ଆଇଲି। ତ ହାପି ବର୍ଥଡେ ଶିଖା। ୟା ନାଁ ହଉଛି ଶିଖା ହେଲା। ଇଏ ହଉଛି ମୋର ଗୋଟେ ଅଲି ଅଳି ସୁନା ନାକି। ଲାଇଟ୍ ମାରିଦେଲି। ଲିଚୁ ମିଚୁ କାର୍ଯ୍ୟକ୍ରମଟା ସବୁ ସରିଗଲାଣି। ସବୁ ଜିନିଷପତ୍ର ବି ମୁଁ ଯାଇକି ଧରିକି ପଳାଇଲିଣି। ତ ଖାଲି ବାସ୍ ସେଲିବ୍ରେସନଟା କେମିତି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି।
ଇଏ ଦଳୁଛି ବା।
ଦଳ ଏଇଟା କ'ଣ କରିବୁ?
ଏ କ୍ଷୀରି ଖିଚୁଡ଼ି ହବ।
କ୍ଷୀରି ଖିଚୁଡ଼ି?
ହଁ, ପାସେ।
ଓ ହଉ, ଠିକ ଅଛି। ଆଜି କ'ଣ ହଉଛି କି?
ଆଜି ମୋ ଝିଅର ଜନ୍ମଦିନ।
କହିଲୁ ଏଇଟା କ'ଣ ଏମିତି ଅନେଇଛୁ ବେ? ଏ ବଟା ଅନା, ଆଜି କ'ଣ କହିଲୁ?
ଆଜି ହାପି ବାର୍ଥଡେ।
ଆଇଛୁ ତ ଗାଁରୁ, ଆଉ ଆଜି ଜନ୍ମଦିନ।
ଆଜି ଜନ୍ମଦିନ।
ଏଇଠି ଅନେଇକି କହ, ଆଜି ଜନ୍ମଦିନ।
ଆଜି ଜନ୍ମଦିନ।
ତୁ କ'ଣ ଆମ ଘରେ ଆଉ ରହୁନୁ? କୁଆଡ଼େ ଯାଉଛୁ କୁଆଡ଼େ?
ମାମୁଁ ଘର।
ସେଠି କ'ଣ କରୁଛୁ ବେ?
ପାଠ ପଢୁଛି। ଓ ଆ।
ଇସ। ଏତେ କଥା ପଢିছে ସେ ଗୁଡ ଭାଇ। ଆଉ ତୁ ଅଙ୍ଗନବାଡି?
ହଁ।
ଅଙ୍ଗନବାଡି ତୁ କ'ଣ ପଢୁଛୁ ଅଙ୍ଗନବାଡିରେ?
1, 2, 3, 4।
ରହ।
ଏଇଟା ଡିଜେ ନା, ତୁ କହ।
ତୁ କହ।
ଏଟା ଡିଜେ, ଡିଜି, ଡିଜେ।
ବଟ୍ ଡିଜେ ନୁହେଁ।
କଣ?
ବକ୍ସ। ତ ଫାଇନାଲି ଗାଇସ୍, ଆମେ ଏବେ ଯାଇକି ଗୋଟେ ବକ୍ସ ଧରିକି ପଳେଇ ଆସିଛୁ। ଦେଖୁଥିବେ, ପୁରା ହେଭି ବକ୍ସଟେ। ଆଜି ପୁରା ଧମାଲ ହବ, ଡ୍ୟାନ୍ସ ମ୍ୟାନ୍ସ ଟିକେ ହବ, ପାର୍ଟିଟେ ହବ, ଥଣ୍ଡାଟେ ପିଆ ହବ, ଯୋଉ କ'ଣ ଏଟା ବିୟର ମିୟରଟେ ହବ।
ସନକ ସନକ ବାଜେ ଗୋଡ଼ରେ ପାୟଲ, ପାତିଲି ହାଇରେ ମତେ କଲା ପାଗଳ, ଆଖି ଆଖିରେ କହିଛି କଥା ମୋର ସଜା।
Do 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 do. ଏଇନା ତୁ 1, 2, 3, ଷ୍ଟାର୍ଟ।
ବିଜୁଳି ପାଣି ଆଣିକି।
ଏ ଶିଖି ନାହିଁ ଏଟା, ନାଇଁ କି ବେ? ଶିଖି ନାହିଁ ଏଟା। କୁଆଡ଼େ ଆଇଯିବେ? ଗୀତ ଗାଇପାରୁନୁ? ଜୟ ଶ୍ରୀରାମ ଟିକେ କହିଦେ।
ଜୟ ଶ୍ରୀରାମ।
ଏଇଠି ଆଗରେ ଏଇଠି।
ମୁଁ କହିବି, ମୁଁ ଆଗେ କହିବି।
କହ।
ମୁଁ ଆଗେ କହିବି।
ରହ, ସିଏ କହିବ। ନା, ସିଏ କହିବ।
ଜୟ ଶ୍ରୀରାମ।
ଆଉ ଥରେ।
ଜୟ ଶ୍ରୀରାମ।
ବାସ୍।
ଜୟ ଶ୍ରୀରାମ।
ଫାଇନାଲି ଗାଇସ୍, ଆମର ଏଇନେ ଏବେ ଆମର ବେଲୁନ ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ ଚାଲିଛି। ଦେଖୁଥିବେ, ଏଇଠି ଆମର ବେଲୁନ ମେଲୁନ ଫୁଙ୍କୁଛନ୍ତି ଆମ ପିଲା।
ତ ଇଏ ହେଉଛି ଆମର କାବେରୀ, ତାକୁ ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି, ତ ସିଏ ସେଇଥିପାଇଁ ମଫୁଲର ଗୋଡ଼େଇ ଗୁଡ଼ାକି ସେ ଆଇଛି। ତ ଏବେ ଆମର ପୁରା ବେଲୁନ ଫୁଲୁନ ସରିଗଲା ନା ବେ? ସରିଲା ନା? ଓ ହଉ, ଠିକ ଅଛି, ସରିଯାଇଛି। ଏବେ ଯିବେ ବାନ୍ଧାବୁନ୍ଧି କରିବେ। ତ ଆଉ କିଛି ସମୟ ପରେ ଆମର ସେଲିବ୍ରେସନଟି ଷ୍ଟାର୍ଟ ହେଇଯିବ। ଏଇଟା ଆମର ମ୍ୟାଡ଼ାମ ମେକଅପ୍ ନେଉଛନ୍ତି, ଟିକେ ସୁନ୍ଦର ଲାଗିବ ବୋଲି। ତୁ ବହି ପଳେଇବୁ ନା କ'ଣ କହୁଛୁ?
ମୁଁ ବିଡ଼ି ଖଣ୍ଡେ ଦିଅ, ଚା ଟିକେ ଦିଅ, ପଳେଇବି।
ଏଇନା ପଳେଇବୁ?
ହଁ, ମୁଁ ଏତେ ବାଟ ଯିବି।
କୁଆଡ଼େ ଯିବୁ କି?
ଆଉ ଯିମିନି, ଆମ ଘରକୁ ପଳେଇବି।
ତୋ ଘରଟା ତଥାପି ଏଇଠୁ କେତେ ବାଟ ହବ? ରହ ଟିକେ, ପାଟି।
ଘରଟା ବହୁତ ବାଟ।
ତୁ ବା ଆମ୍ବ ଗଛ ମୂଳେ ରହୁଛୁ।
ଆମ ଝିଅ ଟିକେ ଯିମି ନାହିଁ ନା।
ନା, କ୍ଷୀରି ଟିକେ।
ମୁଁ ଟିକେ ଖାଇମି ନାହିଁ।
ଟିକେ।
କ୍ଷୀରି ଟିକେ ଖାଇଦେଇକି ପଳା ଆଉ।
କ୍ଷୀରି ଟିକେ ଖାଇଦେ। ଏ କ୍ଷୀରି ଗଲୁ ଟିକେ ଆଣିବ ଏ ଗଲୁ।
କ୍ଷୀରି ହେଲାନି ନା ନାଇଁ?
ମତେ କ୍ଷୀରି ଟିକେ ଦିଅ, ପୁରୀ ଟିକେ ଦେବ, ଖାଇଦେଇ ପଳେଇମି, ମୋର ଦୂର ବାଟ।
କଲ୍ କରିଦେ, ସେ ଆସେ।
ଓ ତାଙ୍କ ଭିତରେ ଯୋଉ ସ୍ପିରିଟଟା ଲାଗିଛି, ତ ସିଏ ଏବେ କହୁଛନ୍ତି କି ମୁଁ ଏବେ ପଳେଇବି। ତ ସିଏ ଏବେ ଯାଇସାରନ୍ତୁ।
ଯାଇକି ବେଲୁନ ଫୁଟଉଛି।
ତାପରେ ଯୋଉ କଥାବାର୍ତ୍ତା। ସୋ ମୁଁ ଟିକେ ବାପାଙ୍କୁ ଫୋନ୍ କରିଦିଏ, ସେ ଆସନ୍ତୁ। ତାପରେ ସ୍ପିରିଟଟା ଗଲା ମାନେ ସେ ଅଟୋମେଟିକ୍ ଦୌଡ଼ିକି ଚେତା ବୁଡ଼ି। ତମେ ଆମକୁ ତ ଦେଖିପାରୁଥିବ।
ମୁଁ ଦେଖୁଛି ଯେ, ଡରେଇମିନି ମୋ ଛୁଆଙ୍କୁ, ମୁଁ ଡରେଇବି।
ତୁ ଖାଇଦେ, ପଳା ହେଲା।
ହଁ, ପଳେଇମି, ଦୂର ବାଟ, ମୁଁ ଚାଲିପାରିବିନି ପୁଣି।
ହୁଁ, କେହି କିଛି କହିବେନି।
ଯିବୁ କୋଉଠିକି?
ମୋ ଘରକୁ ପଳେଇମି, ମୋ ଝିଅ ଏଠିକି।
କେମିତି ଆଇଲୁ?
ଏଠି ବସିବୁ ନା?
ଏ ପଳେଇ ଆଇନି।
ଇଏ କୁଆଡ଼େ ଯାଇଥିଲା ନା କ'ଣ?
ସିଏ ଯାଇଥିଲା ତା ଝିଅ ଘରକୁ।
ହଁ, ତାପରେ?
ଯାଇଥିଲା ଯେ ମୁଁ ନାହିଁ କରୁଛି, ସେ ଯାଆନା ବୋଲି। ସିଏ ଅମାନିଆ ହେଇକିରି ରାତି ନାଖେ ଜମା ଶୋଉନି। କହିଲା, ମୋ ସାନ ପୁଅ ଅଛି, ମୁଁ ରହିବିନି।
ହଁ, ଏଇଟା ଦି ଭାଗ କଲୁ ନା କ'ଣ?
ବିଡ଼ିରେ ବାନ୍ଧି ଦେଇଥା, ନେଇଯା। ନେବୁ ନା?
କ'ଣ କରିମି, ଏତେ ବିଡ଼ି ନେବିନି, ମୁଁ ତ ଗୋଟେ ଖାଇଦେବି, ବିଡ଼ି ଖାଇବି, ପାନ ଖାଇବି, ଆଉ କିଛି ଖାଇବିନି।
କାନରେ।
କିଏ ରମେଶ ଆସିନି, ପଳେଇ କରିବ, ମୋ ସାଥିରେ ପାଟି କରନି, ମୁଁ ପଳେଇବି। ତୁ କଣ ମୋତେ ଆସିନି ପାଟି କରିବ।
କିଏ ଆସିନି ବାଡ଼ି କରିବ? ତ ବଡ ପୁଅ ଆସିବ ର।
ସିଏ କିଛି କହିବେନି, ମୋ ସାନ ପୁଅ ପାଟି କରିବ।
ନା ଲୋ, ତତେ କେହି ପାଟି କରିବେନି।
କେହି ପାଟି କରିବେନି ଲୋ।
ହଁ, ସିଏ ପାଟି କରିବ।
କେହି ପାଟି କରିବେନି।
ନା ନା, ସିଏ ପାଟି କରିବ।
ତ ବଡ ପୁଅ ଆସୁ, ଯିବୁନି କି ଛାନିଆ କଣ?
ବାବାରେ, ଦେଖ ଦୌଡ଼ି।
ବନ୍ଦ ବନ୍ଦ।
ଆମ ତୁଷାର ଭାଇ ପଳେଇ ଆସିଛନ୍ତି ଏଠି, ଆମର ମନୋଜ ଭାଇ ଆସିଛନ୍ତି, ଦେଖିପାରୁଥିବେ ତୁଷାର ଭାଇ। ଓ ମନୋଜ ଭାଇ ଏଠି ବାଇକ୍ ଉପରେ ବସିକି ଥୋଇ ଦେଇ ଯାଉଛନ୍ତି।
ବର୍ତ୍ତମାନ ଭଲ ଡ୍ୟାନ୍ସ କରୁଛୁ।